ଫ୍ରୁଟ୍ସ ହେଲେ ସବୁ ଧରିକି ଆସିଛନ୍ତି। ଏଇଟା ବି କ'ଣ?
ସାଇର ସାଇକେଲର ଟାୟାର ଫାଟି।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜି ହେଉଛି ମାନେ ଗୁରୁବାର, ତ ଆଜି ମହାନବମୀ। ତ ସମସ୍ତଙ୍କୁ ନବରାତ୍ରିର, ମହାନବମୀର ବହୁତ ବହୁତ ଶୁଭେଚ୍ଛା। ଆଉ ବାହାରିଛି ଏବେ, 9ଟା ହେଲାଣି ସକାଳ, ଯାଉଛି ମନ୍ଦିରକୁ ଟିକେ। ଏତେ ଦିନ ହେଲା ଯାଇନଥିଲି, କାହିଁକି କହିଲେ ନା ମାଆଙ୍କୁ ଦର୍ଶନ ବି କରିନି। ଏଠି ଦୁର୍ଗାଙ୍କ ମୂର୍ତ୍ତି ହୁଏ, ଜାଣିନି ହେଇଛି ନା ନାହିଁ ମଧ୍ୟ ମୁଁ ଜାଣିନି। ଯାଉଛି ସେଠି, ସବୁ ବର୍ଷ ଯାଏ। ତ ଆଜି ଯାଉଛି ସକାଳୁ, ମାଆଙ୍କୁ ଦର୍ଶନ କରିବି। ଆଉ ଏତେ ଦିନ ହେଲା ଯାଇନଥିଲି କାହିଁକି ଘରେ ଛୁତିକା ଥିଲା। ଆଜି 11 ଦିନ, ତ ପୂଜାପୂଜି ଆଜି ସବୁ ହିଁ ହେଲା। ତ ସେଥିପାଇଁ ଆଉ କିଛି ବ୍ଲଗ୍ କରିନି, କିଛି କରିପାରିଲିନି। ତ ବାହାରୁଛୁ ବର୍ତ୍ତମାନ, ସବୁ ମନ୍ଦିର ହେଇକି ଆସିବୁ, ଦର୍ଶନ କରିବୁ। ପ୍ଲସ୍ କାଲିକି ଫଳ ଯାହା ବି ଦରକାର, ସବୁ ଫଳ ଏସବୁ ବି ଧରି ଆସିବି। ଆଉ ବାଲି, କାଲିକି ଦଶହରା ପୂଜା, ସୋମନାଥ ବ୍ରତ, କାଲିକି ବାଲି ଏସବୁ ସବୁ ଜିନିଷ ଧରିକିରି ଆସିବି ଆଉ ମାଆଙ୍କୁ ଦର୍ଶନ କରିବି। ଆଜି ସାଇବାବା ମନ୍ଦିର, ହନୁମାନଙ୍କ ମନ୍ଦିର ସବୁ ବି ଆଜି ମନ୍ଦିର ପୁରା ଦର୍ଶନ। ତ ଭାବିଲି ନାହିଁ, ଆଜି ଆଉ କିଛି ବ୍ଲଗ୍ ନାହିଁ, ଖାଲି ଆଜି ସବୁ ଠାକୁରଙ୍କୁ ଦର୍ଶନ କରି ଆଣିବି ଆପଣମାନଙ୍କୁ। ତ ଚାଲନ୍ତୁ, ବାହାରୁଛି ଜଲ୍ଦି ଜଲ୍ଦି, ଆସିଲେ ରୋଷେଇବାସ ହେବ, ମାଆଙ୍କୁ ଦର୍ଶନ କରିବା ଯାଇ। ଚାଲନ୍ତୁ। ବାବା ଆଜି ପୁରା ହଳଦିଆ ବସ୍ତ୍ରରେ ସଜେଇ ହେଇଛନ୍ତି। ଆଉ ବାକି ସୁନାର ମକୁଟ ଲଗାଉଥିଲେ, ଏବେ ଆଉ ଏ କରୋନା ହେଲାଠୁ ଆଉ ଲଗାଉନାହାନ୍ତି। ବହୁତ ବଢ଼ିଆ ତାଙ୍କର ପୂଜା ହୁଏ, ଆଳତି ହୁଏ। କେବେ ଆରମ୍ଭ ହେଲେ ସିଓର ଦେଖେଇବି ଆପଣମାନଙ୍କୁ। ଦୁର୍ଗାଙ୍କୁ ତ ହେଇପାରିଲାନି ଦର୍ଶନ, ମାଆଙ୍କର ମୂର୍ତ୍ତି ହେଇନାହାନ୍ତି। ତ ଆଜି ଆସିଲି ହାରି ମନ୍ଦିର ପାଖରେ ଲକ୍ଷ୍ମୀଙ୍କ ମନ୍ଦିରକୁ। ଏତେ ବର୍ଷ ହେଲା କୋଲୁହା ବିଚ୍ ଯାଉଥିଲି, ମାତ୍ର କେବେ ମାଆଙ୍କୁ ଦର୍ଶନ ହେଇନି। ତ ଏଠି ନା ଦେଖନ୍ତୁ ମାଆଙ୍କର ଝୁଲା। ଏଠି ନବରାତ୍ରି ଯେଉଁ ଅଛି କି, ଏ ଝୁଲାରେ ଝୁଲାନ୍ତି ରାତିକି। ତ ଏମାନେ ସବୁ ଯେଉଁ ସ୍ତ୍ରୀ ଲୋକମାନେ ତାଙ୍କର ମାନେ ଥିଲା ଯେ ଥିଲେ ସବୁ ହଳଦୀ କୁଙ୍କୁମ ତାଙ୍କର ମେନ୍ ଇଏ ଲଗେଇଦେଲେ। ବହୁତ ମାନେ ଶୁଭ ମାନନ୍ତି ମନ୍ଦିରକୁ ଆସିକି ଏମିତି ମିଳିଲା ଯଦି ଲଗେଇବାର। ଆଉ ଯଦି ମହାଲକ୍ଷ୍ମୀଙ୍କ କୋଠାରେ ଦେଖୁନାହାନ୍ତି, ମହାଲକ୍ଷ୍ମୀଙ୍କ କୋଠାରେ ତ ମା ଏଇ 9 ଦିନ ପର୍ଯ୍ୟନ୍ତ ପୁରା ବସିକି ଝୁଲନ୍ତି ଏ ଦୋଳିରେ। ଆଉ ବହୁତ ବଢ଼ିଆ ହେଲା, ଦର୍ଶନ ମିଳିଲା। ଆଉ ଚାଲନ୍ତୁ, ଆଜି ଆଉ ଦୁର୍ଗାଙ୍କୁ ଦର୍ଶନ ହେଇପାରିଲାନି, ଘରକୁ ରିଟର୍ନ। ଏଠି ଠାକୁରଙ୍କୁ ଦର୍ଶନ କରିଦେଲି, ବହୁତ ବଢ଼ିଆ ଲାଗିଲା। ପାଖରେ ହେଇଥିଲେ ନା ରାତିକି ଆସନ୍ତି, ଦେଖନ୍ତି, ଦର୍ଶନ କରନ୍ତି। ଚାଲନ୍ତୁ, ରହୁଛି। ଆଉ ମନ୍ଦିରରୁ ପଳେଇ ଆସିଲି। ଟାଇମ୍ 12:30, 12:20 ହେଲାଣି। ତ ରୋଷେଇବାସ ଅଧା ଅଧି ସରିଲାଣି। ଆଉ କ'ଣ ଆଣିଲି ଦେଖାଉଛି, ରହିଥାନ୍ତୁ। କେତେ ଜିନିଷ ମାନେ ଖୋଜି ଖୋଜିକିରି ମିଳିଲା ମୋ ଗୋଟେ ଜିନିଷଟେ, ମାନେ ପୂଜା କରିବି ବୋଲିକିରି, ପୂଜା କରିବି ବୋଲିକିରି ଏ ଜିନିଷଟା ନିହାତି ଦରକାର। କ'ଣ କହିଲେ ଏଇଟା? କଖାରୁ ଫୁଲ। କଖାରୁ ଫୁଲ ମଳିଗଲାଣି ଫୁଲଟା। କଖାରୁ ଫୁଲ ଆଉ ପତ୍ର ମଧ୍ୟ ଦରକାର କ'ଣ। ତ ବହୁତ କଷ୍ଟରେ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥିଲି। ଲକ୍ଷ୍ମୀଙ୍କ ମନ୍ଦିର ଯେଉଁ ଅଛି, ସେ ମନ୍ଦିର ଜଷ୍ଟ ସାମ୍ନାରେ ଗୋଟେ ଆପାର୍ଟମେଣ୍ଟ ଥିଲା। ସେ ଆପାର୍ଟମେଣ୍ଟ ପାଖରେ ଗଛ ଗୁଡ଼ା କେମିତି ହଜବେଣ୍ଡ ଦେଖିଲେ, ମୁଁ ମନ୍ଦିରରେ ମୁଣ୍ଡିଆ ମାରିଲା ବେଳକୁ ସେ ଦେଖିଲେ। ଦେଖିଲା ପରେ ଫୁଲଟା ଧରି ଆସିଛି। ବହୁତ କାଲି ଯାଇ ମୁଁ ବହୁତ ଖୋଜିକି ଆସିଛି, ତ ଆଜି ଫାଇନାଲି ମିଳିଲା। ଯାହା ହଉ, ତାଙ୍କର ନିୟମ ଯେହେତୁ, ଆଉ କାଲିକି ତ ଏତେ ଦୂର ଯାଇକିରି ଆଣିବାଟା ପସିବୁଲ୍ ନାହିଁ। ତ।
ଆଜି ଆଣିକିରି ତାକୁ ରଖିଦେଇଛି। କାଲିକି ଯେତିକି ବାହା ରହିଲା, ଆଉ କ'ଣ କରିବି? ଫୁଲ ତ ମଉଳିଯିବ ଫୁଲ, ଆଉ ଯେତିକି ରହିଲା ଭଗବାନଙ୍କୁ ପୂଜା କରିଦେବି। ଦୟା ଅଛି ଭଗବାନଙ୍କର। କହୁଥିଲି ନା, 8 ବର୍ଷ ହେଲା ମୁଁ ଗୋଆରେ ରହିଲିଣି। 8 ବର୍ଷ ବହୁତ ଥର, ଭାବନ୍ତୁ କେତେ ଥର ନ ମୁଁ କୋଲଭା ବିଚ୍ ଯାଇଥିବି। ସେ ମନ୍ଦିରକୁ, ମାଆଙ୍କ ମନ୍ଦିରକୁ ମୁଁ କେବେ ବି ଯାଇନି। ମୋତେ ସବୁବେଳେ ଦେଖିକି କହୁଥିବି, ମାନେ ଲକ୍ଷ୍ମୀଙ୍କ ମନ୍ଦିର ଏଠି ଅଛି, ଯିବା ଯିବା ଯିବା। ତ ଆଜି ଫାଇନାଲି ବାଲି ଆଣିବାକୁ ଗଲି, ତ ଲିଙ୍ଗ ସ୍ଥାପନା ପାଇଁ ଯେଉଁ ଗଲି, ଗଲା ପରେ ସିଏ ମାନେ କ'ଣ କହିଲେ, ତ ବାଲି ଆଣିଲି। ବାଲି ଆଣିଲା ପରେ ମୁଁ କହିଲି, ନାଇଁ ଚାଲ, ଆଜି ଗୁରୁବାରଟା, ଆଉ ମନ୍ଦିରକୁ ଟିକେ ଯିବା, ମାଆଙ୍କୁ ଦର୍ଶନ କରି ଆସିବା। ତ ଆସିଲା ବାଟରେ ମାଆଙ୍କର ଦୟା ହେଲା, ଆଜି ସବୁ ମାନେ ସାଇବାବାଙ୍କୁ, ହନୁମାନଙ୍କୁ ଆଉ ମାଆଙ୍କୁ ଏକା ଦର୍ଶନ ହେଇପାରିଲାନି, ଆଉ ସେଇଟା ଗୋଟେ ରହିଗଲା। ଆଉ କ'ଣ କହିବି କହିଲେ, ହଁ, ଆଉ ଧରିକିରି ଆସିଲି ଏଇଟା ଫାଇନାଲି। କାଲିକି ପୂଜା। ଫ୍ରୁଟ୍ସ ହେଲା ସବୁ ଧରିକି ଆସିଛନ୍ତି। ଏଇଟା ବି କ'ଣ କମଳା, ସାପଟା, ଇଏ ନଡ଼ିଆ। ନଡ଼ିଆ ଅଣାଯାଇଛି, ଅଣା ହେଇଯାଇଛି ଘରେ। ଆଉ କଦଳୀ ଆଣିବି, କଦଳୀଟା ଯିବି ଆଣିବି ଆଜି ଉପରବେଳା ଯିବି ଆଣିବି, ନହେଲେ କାଲିକି ଆଣିବି ହଜବେଣ୍ଡ ଯଦି। ତ ଅଣା ହେଇଯାଇଛି। ଆଉ ପରିବା ଅଣା ହେଇଥିଲା, ଏମିତି ଅଛି, ତାକୁ ରଖିନି, ରଖିବି। ବାଲି ବି ଆଣି ରଖିଦେଇଛି ବାଲି। ଆଉ ଏଇ ସାଇଡ଼୍ରେ ହିଁ ଥାଉ। ଏଇ ଦୁଇ ଜଣ ବାହାରିଲେଣି, ସାଇକେଲ ଧୋଇବେ ଯଦି। ହଁ, ଖରା ହେଲାଣି ମାମା, କାଲି ସକାଳୁ ଧୋଇଲେ ହେବନି? ବାପା ଗାଡ଼ି ଧୋଇ ନାହାନ୍ତି ଆହୁରି, ଗାଡ଼ି ଧୁଆ ହେବ କାଲି ସକାଳୁ।
ଆମେ ଏତେ
ଓଏ।
ତାଙ୍କେ ଜଲ୍ଦି ଜଲ୍ଦି ଉଠିଲେ, ଆମେ ଉଠିଲାଠୁ ପୁରା ଗାଡ଼ି ପୁରା ସଫା ସୁତୁରା ରଖୁଛି।
ସାଇର ସାଇକେଲର ଟାୟାର ଫାଟି ଯାଇଛି। ସାଇ ଆମର ଭଙ୍ଗା ସାଇକେଲ ପୂଜା କରିବ। ସାଇକେଲରେ କିଛି, ଆରେ ଆରେ ଆରେ, ଏ ସର୍ଫ ପାଣି ରଖିଦେ ଟିକେ। ଘସ, ଘଷି ନିଅ ସବୁ। ଟୋଟାଲ ସାଇକେଲ ପୁରା ଆଜି ନୂଆ କରିଦେବାର ଅଛି। ହଁ, ନେ ନେ ନେ। ହୁଁ, ସେ ଭିତରେ ଯା, ଘଷ, ସେ ଭିତରେ ଯା, ଭିତରେ ଯା, ପୁରା ସାଇକେଲ ଭିତରେ ଯା। ହଁ, ଏ ଆଜି ପୁରା ମେକାନିକ୍ ହେଇଯାଇଛନ୍ତି ଯୋଡ଼ିଏ। ଆଉ ସରି, ଖାଲି ପାଣି ଉବୁରିଲେ ହବ କି ଏଇଠି? ବବଲ କର, ବବଲ ଖେଳିଲେ ହବନି ଏଇଠି, ହେଲା? ହଁ, ବବଲ ଖେଳିଲେ ହବ କି କ'ଣ?
ମୋର ଆଇରେ ସବୁ ହିରୋ ଲେଖା ହେଇଛି, ହିରୋ ହିରୋ।
ହୁଁ, ସେ ମାମା, ସେ ଇଏ ଯାକ ସବୁ ପୋଛିଦେ, ଏଇ ଯେଉଁ ଭିତର ଯାକ ଗୁଡ଼ା ସବୁ। ଆଉ ଖରା ତ ପଳେଇଲାଣି, ଖରା ନ ରଖିଥାନ୍ତି। ହୁଁ। ଯା।
ସାଇକେଲ ଧୋଇବା ଜଣା ନାହିଁ, ପାଣି ଯାକ, ପାଣି ଯାକ ପକାନା।
ସମସ୍ତେ
ସାଇକେଲ ଚକୁଡ଼ା ହବ।
ଚକୁଡ଼ା ସାଇକେଲକୁ ଚକୁଡ଼ା ହେବନି, ସାଇକେଲରେ ଲେମ୍ବୁ ଚକୁଡ଼ା, ମାନେ ଚକୁଡ଼ା ହେବ, ହେଲା? ଆଁ ଓ ମେକାନିକ୍ ସିଆଡ଼େ କୁଆଡ଼େ? ଚାଲନ୍ତୁ, ଏମାନଙ୍କର ସାଇକେଲ ଧୁଆ ଚାଲିଛି। ଆଉ ଖରା ତ ଆଜି ଜୋର ନାହିଁ, ଅଳ୍ପ ଟିକେ ଟିକେ ମେଘୁଆ ହେଉଛି, ମେଘୁଆ ଖରା ହେଉଛି। ମୁଁ ଯାଉଛି ଧୋଇଦେବି ଥା। ତ ଯାଉଛି। ଆଜି ଆଉ ବ୍ଲଗ୍ ନାହିଁ, ଟିକେ ଟିକେ ରେକର୍ଡ଼ କରିଦେଇଥିଲି, ମାନେ ଅଳ୍ପ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କଲି। ଆଜି ସେୟାର କରିବି କ'ଣ? ଆକ୍ଚୁଆଲି ଆଜି ବ୍ଲଗ୍ କରିଥିଲି କ'ଣ ପାଇଁ ନା, ମାଆଙ୍କୁ, ମାନେ ମା ଦୁର୍ଗାଙ୍କୁ ଦର୍ଶନ କରେଇବି, ଯଦି ମୂର୍ତ୍ତି ହେଇଥିବେ କରେଇବି ବୋଲି ସେଇ ଇଚ୍ଛାରେ କଲି। କିନ୍ତୁ ଗଲା ବର୍ଷ ହେଇନଥିଲା, ଏ ବର୍ଷ ବି ହେଲେନି, ମାଆଙ୍କ ଯୋଗ ନାହିଁ ଦର୍ଶନ ପାଇଁ। ଆଉ ସେଇଥିପାଇଁ ଭାବିଥିଲି, କିନ୍ତୁ ମାଆଙ୍କୁ ଆଜି, ମା ଲକ୍ଷ୍ମୀଙ୍କୁ ଆଜି ଦର୍ଶନ ହେଇଗଲା ଗୁରୁବାରରେ, ମନ ବହୁତ ଖୁସି ଲାଗିଲା। ହଁ, ଆଉ ଗୋଟେ ଏଠି ଠାକୁରାଣୀ ଅଛନ୍ତି, ମାନେ ଏଇଠି ଶାନ୍ତା ଦୁର୍ଗା ମନ୍ଦିର ଅଛନ୍ତି, ଯେଉଁଟାକି ମେନଲି ଗୋଆନ ଲୋକମାନଙ୍କର ଠାକୁରାଣୀ, ଯେଉଁ ଘର ଇଷ୍ଟଟା, ଘର ଇଷ୍ଟ ହେଇଥାନ୍ତି ହିନ୍ଦୁମାନଙ୍କର। ଆଉ ସେଟା ତ ପଣ୍ଡାରେ ଅଛି, ଏଇଠି ପାଖରେ ବି ଗୋଟେ ଅଛି ଶାନ୍ତା ଦୁର୍ଗା ମନ୍ଦିର। ତ ସେଇଟାକୁ ମୁଁ ଯାଇନି ଆଉ କେବେ, ଆଉ କାଲିକି ତ ଟାଇମ୍ ହେବନି ଟୋଟାଲି। ଆଉ ଏଥର ଆଉ ମାଆଙ୍କୁ ଆଉ ଦର୍ଶନ ହେଇପାରିଲାନି, କିନ୍ତୁ ଯେ ଭଲ ଲାଗିଲା। ଆଉ ବାକି ସବୁ ଠାକୁରଙ୍କୁ, ମାଆଙ୍କୁ ସବୁ ଦର୍ଶନ ମିଳିଗଲା। ଆଉ ମେନ୍ ହେଉଛି କଖାରୁ ଫୁଲଟା ମିଳିଲା। କାଲି ଯାଇ କେମିତି ଠିକ୍ରେ ଥାଉ, ଫ୍ରିଜ୍ରେ ରଖିଦେଇଛି।
ରଖିଦେଇଛି। ତ ରହୁଛି, ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ତ ପ୍ଲିଜ୍ ଆଜିର ଭିଡ଼ିଓକୁ ଯଦି ନାହିଁ ନିଶ୍ଚୟ ଭଲ ଲାଗିଥିବ, ଆଜି କେତେ ଠାକୁରଙ୍କୁ ଦର୍ଶନ ହେଇଗଲା, ତ ସିଓର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ ନେଇ ଆପଣମାନଙ୍କ ସାଙ୍ଗରେ ଆପଣମାନଙ୍କ ସାମ୍ନାକୁ ଆସିବି। ତ ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରନ୍ତୁ, ପଜିଟିଭ୍ ରୁହନ୍ତୁ। ଆଉ ସମସ୍ତଙ୍କୁ ବାଏ ବାଏ। ହଁ, ସମସ୍ତଙ୍କୁ ହ୍ୟାପି ଦଶହରା ଆଉ ଭଲସେ ସେଲିବ୍ରେଟ୍ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ମା ଦୁର୍ଗାଙ୍କ କୃପାରୁ ସମସ୍ତେ ବହୁତ ଭଲରେ ରୁହନ୍ତୁ, ବହୁତ ନିରୋଗୀ ନିରୋଗୀ ରୁହନ୍ତୁ ସମସ୍ତେ। ତ ରହୁଛି, ବାଏ।